ମିଶନ ଶକ୍ତି ଋଣ ଛାଡ଼ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ହେଉଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସୁଧ ଦେବା ମେଳା ଅନୁଷ୍ଠିତ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଙ୍କ ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ଯାଏ ଋଣ ଦେବା ସହିତ ଏକଥା ଘୋଷଣା କରିବା ସହିତ ଆଜି ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ସବୁ ଅଞ୍ଚଳରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ସୁଧ ଦେବା ସହିତ ଋଣ ଦେବା ବନ୍ଦୋବସ୍ତ କରିଛନ୍ତି। ଏହି ଅବସରରେ କଲ୍ୟାଣସିଂହପୁର ବ୍ଲକରେ ଥିବା 255ଟି ଗୋଷ୍ଠୀକୁ ସୁଧ ଫେରସ୍ତ ହୋଇଛି। ସେଥିମଧ୍ୟରୁ ମେଳାରେ 30 ଗୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସୁଧ ଟଙ୍କା ଚେକ୍ ମାଧ୍ୟମରେ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ରାୟଗଡ଼ା କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକ ରିପୋର୍ଟ।
କାଢ଼ନ୍ତୁ, କାଢ଼ନ୍ତୁ।
ସମୟରେ ଆମମାନେ ହୁଳହୁଳି ଉପସ୍ଥିତି ଗ୍ରହଣ କରିବେ। କାର୍ଯ୍ୟକ୍ରମ ଅନୁସାରେ ଆଉ ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁସାରେ ଆପଣଙ୍କର ଶକ୍ତି, ଆମେ ଗୋଟିଏ ହସ୍ତ ଉଠାଇବା, ଏମିତି କହିବା ସମସ୍ତେ, ମିଶନ ଶକ୍ତି ମା ମାନଙ୍କର ଶକ୍ତି।